ମହଙ୍ଗା ପଡ଼ିଲା ଅଶ୍ଲୀଳ ଭିଡିଓ ପୋଷ୍ଟ କରିବା। ଫେସବୁକରେ ଅଶ୍ଲୀଳ ଭିଡିଓ ପୋଷ୍ଟ କରି ଗିରଫ ହୋଇଛନ୍ତି ଯୁବକ। ପ୍ରେମିକାର ଅଶ୍ଲୀଳ ଭିଡିଓ ଭାଇରାଲ କରି ବନ୍ଧା ହୋଇଛନ୍ତି ପ୍ରେମିକପ୍ରବର। ପ୍ରେମରେ ବିଫଳ ହେବା ପରେ ଭିଡିଓ ପୋଷ୍ଟ କରିଥିଲା ଯୁବକ। ତେବେ ଅଭିଯୁକ୍ତଙ୍କ ଘର ଗଞ୍ଜାମରେ ହୋଇଥିବା ସୂଚନା ମିଳୁଛି। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଅଭିଯୁକ୍ତଙ୍କ ଘର ଗଞ୍ଜାମରେ ବୋଲି ଯାହା ସୂଚନା ରହୁଛି, କିନ୍ତୁ ଏ ଅଶ୍ଳୀଳ ଭିଡିଓ ପୋଷ୍ଟ କରିବାର କ'ଣ ଏହା ପଛରେ କାରଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ବାଙ୍କି ଥାନାରେ ଏ ନେଇ ଏକ ମାମଲା ରୁଜୁ ହେଇଛି। କିନ୍ତୁ ଏହା ନୂଆ କଥା ନୁହଁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଯେଉଁଭଳି ଭାବରେ ଆଜି ବାଙ୍କି ଥାନାରେ ଯୋଉ ଘଟଣା ଘଟିଛି ଯେ କି ଜଣେ ପ୍ରେମିକ ତାର ପ୍ରେମିକାର ଭିଡିଓ ସୋସିଆଲ ମିଡିଆରେ ତା ଫେସବୁକରେ ଭାଇରାଲ କରିଛି। ଏନେଇ ପୋଲିସ ମଧ୍ୟ ତାକୁ ଗିରଫ କରିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇ ଯୁବକ ଜଣକ ଦୀର୍ଘ ଦିନ ହେଲା ଫେରାର ଥିଲା, କିନ୍ତୁ ପୋଲିସର ଏକ ଅଭିନବ ପ୍ରୟାସ ଯାହା ଆମେ କହିବା ଯେ ତାକୁ ବିବାହ ପାଇଁ ଝିଅ ଘର ପକ୍ଷରୁ ତାକୁ ଡକାଯାଇଥିଲା ଏବଂ ସିଏ ଝିଅ ଘର ସର୍ତ୍ତରେ ମଧ୍ୟ ରାଜି ହୋଇଥିଲା। ରାଜି ହୋଇ ସେ ବାଙ୍କି ଗଞ୍ଜାମରୁ ବାଙ୍କି ଆସିଥିଲା। ବାଙ୍କି ଆସିବା ଫଳରେ ତାକୁ ପରିବାର ଲୋକ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ତାକୁ ବର୍ତ୍ତମାନ ଗିରଫ କରିଛି ଏବଂ ତା ନାଁ ହେଲା କୃଷ୍ଣା ନାଥ, ତା ଘର ଗଞ୍ଜାମ ଜିଲ୍ଲାରେ। କିନ୍ତୁ କହିବା ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଥିବା ଯାହା ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ସିଏ ମାନେ ଯେହେତୁ କୃଷ୍ଣା ନାଥ ଜଣକ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ଯୋଉ ଯୁବକ ଜଣକ ଅଛନ୍ତି, ସେ ତାଙ୍କର ଯୋଉ ରୋଜଗାର।
ସନ୍ଦୀପ, ଏଥିରେ କୁହାଯାଉଛି ଯେ ପ୍ରେମରେ ବିଫଳ ହେବା ପରେ ଏଭଳି ଅଶ୍ଳୀଳ ଭିଡିଓ ପୋଷ୍ଟ କରିଛନ୍ତି କି ସେ ତାଙ୍କୁ ବ୍ଲାକମେଲ କରିବା ପାଇଁ ଚାହୁଁଥିଲେ ଏବଂ ଜବରଦସ୍ତ ବିବାହ କରିବା ପାଇଁ ଚାହୁଁଥିଲେ।
ହଁ, ଦେଖନ୍ତୁ, ସେ ଆପଣଙ୍କ କଥା ବି ଠିକ, ଯାହା ଆପଣ କହୁଛନ୍ତି ଯେ କି ସେ ଦୀର୍ଘ ଦିନ ହେଲା ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ, କିନ୍ତୁ ମାନେ ପ୍ରେମରେ ସେମାନେ ବିବାହ କରିବା ମଧ୍ୟ ଝିଅ, କିନ୍ତୁ ଯୁବକ ଜଣକ ତାକୁ ବିବାହ କରି ରାଜି ନହେବା ଫଳରେ ଉକ୍ତ ଯୁବକ ଜଣକ ତାଙ୍କର ନିଜର ଫେସବୁକ୍ ଆଇଡିରେ ସେ ଭିଡିଓଟିକୁ ଅପଲୋଡ କରିଥିଲେ, ଯାହାକୁ କି ପ୍ରାୟ ହଜାରରୁ ଅଧିକ ଲୋକ ମଧ୍ୟ ତାକୁ ଦେଖିଛନ୍ତି। ବର୍ତ୍ତମାନ ପୋଲିସ ସେ ଭିଡିଓକୁ ନେଇ ଖାନଖିନ ଜାରି କରିଛି ଏବଂ ତା ଆଇଡିରୁ ବର୍ତ୍ତମାନ ଭିଡିଓ ଡିଲିଟ୍ କରାଯାଇଛି ଏବଂ ସେ ଭିଡିଓ ଆଉ କାହା ପାଖକୁ ପଠାଇ ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବାବଦରେ ଏବଂ ପ୍ରେମିକ ଯିଏ ରହିଛନ୍ତି ତାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କିନ୍ତୁ ଅଭିଯୁକ୍ତଙ୍କ ଘର ଗଞ୍ଜାମରେ ଅଞ୍ଚଳରେ ବୋଲି ଜଣାପଡ଼ିଛି। କିନ୍ତୁ ଏନେଇ ବାଙ୍କି ଥାନାରେ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଥିବା ସୂଚନା ରହିଛି। ତେବେ ପୋଲିସ ମଧ୍ୟ ତଦନ୍ତ କରି ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।